ଦୀର୍ଘ ଏକ ମାସ କାଳ ପୂଜା ପାଇବା ପରେ ଏକ ଉତ୍ସବ ମୁଖର ମାହୋଲ ମଧ୍ୟରେ ବିସର୍ଜନ ଦିଆଯାଉଥିବା ଭଦ୍ରକର ପ୍ରସିଦ୍ଧ ବୁଢ଼ା ଗଣେଶଙ୍କର ଭସାଣି ପରମ୍ପରା କରୋନା କଟକଣା ପାଇଁ ବଦଳିଗଲା। ଐତିହ୍ୟପୂର୍ଣ୍ଣ ଏହି ବର୍ଣ୍ଣାଢ୍ୟ ତଥା ସ୍ୱତନ୍ତ୍ର ଭସାଣି ପର୍ବ ସୋମବାର ପାଳନ କରାଯାଇଛି ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ। ସୂଚନାଯୋଗ୍ୟ ଯେ ଭଦ୍ରକର ପୁରୁଣା ବଜାର ଅଞ୍ଚଳରେ ମୋଗଲ ସାମ୍ରାଜ୍ୟ ଅମଳରୁ ନିର୍ମିତ ମଣ୍ଡପରେ ଶ୍ରୀ ଶ୍ରୀ ବୁଢ଼ା ବାବା ଗଣେଶଙ୍କର ପୂଜା ଉତ୍ସବ ଚତୁର୍ଥୀରୁ ଆରମ୍ଭ ହୋଇ ପ୍ରତିଦିନ ଯଥାରୀତି ପୂଜାର୍ଚ୍ଚନା କରାଯାଇ ଦୀର୍ଘ ଏକ ମାସ ପରେ ତିଥି ଅନୁଯାୟୀ ଧୁମଧାମରେ ବିସର୍ଜନ ଦିଆଯାଉଥିବାର ପରମ୍ପରା ରହିଆସୁଛି। ଏହି ସମୟରେ ଓଡ଼ିଶାର ବାହାରୁ ବିଭିନ୍ନ ରାଜ୍ୟରୁ ବାଦ୍ୟଯନ୍ତ୍ର ପ୍ରଦର୍ଶନ ପାଇଁ କଳାକାରମାନେ ମଧ୍ୟ ଆସିଥାନ୍ତି। ଏହି ଭସାଣି ପର୍ବରେ ବିଭିନ୍ନ ପ୍ରକାରର ଆଲୋକସଜ୍ଜା, ତୋରଣ, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରର ଉଚ୍ଚାଙ୍ଗ ନାଦ ମଧ୍ୟରେ ସୋରିଷ ଟିକେ ପଡ଼ିବା ପାଇଁ ଜାଗା ନଥିବା ଜନଗହଳି ମଧ୍ୟରେ ଘୋ ଘୋ ଡାକୁଥିବା ଏକ ବର୍ଣ୍ଣାଢ୍ୟ ମାହୋଲ ମଧ୍ୟରେ ଭସାଣି ଉତ୍ସବ ସମାପନ ହୋଇଥାଏ। ଭଦ୍ରକ ପାଇଁ ଏହା ଏକ ଗୌରବମୟ, ଐତିହ୍ୟପୂର୍ଣ୍ଣ, ଶାନ୍ତି, ସୌହାର୍ଦ୍ଦ୍ୟତା ତଥା ଭାଇଚାରାର ସହିତ ଅଖଣ୍ଡ ବିଶ୍ୱାସର ବାର୍ତ୍ତାବହ ମାନସିକତା ପୂରଣକାରୀ ପରମ୍ପରା ହୋଇଥିବା ବେଳେ ଚଳିତ ବର୍ଷ ଏହାର ମାହୋଲ ପୂରାପୂରି ଚୁପଚାପ କରେଇ ଦେଇଛି କରୋନା ଜନିତ ପ୍ରଶାସନିକ କଟକଣା। ପ୍ରଶାସନର ସମସ୍ତ କଟକଣାରୁ ମାନବ ସମାଜକୁ ସୁରକ୍ଷା ପାଇଁ ସମ୍ମାନ ଦେଇ ମାନି ନେଇଥିଲେ ଏହି ପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଭଦ୍ରକବାସୀ। ସୂଚନାଯୋଗ୍ୟ ଯେ ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ଥିବା ମୋଗଲ ସାମ୍ରାଜ୍ୟ ଅମଳରେ ମଣ୍ଡପରେ ପୂଜା ପାଇ ଆସୁଥିବା ବୁଢ଼ା ଗଣେଶକୁ ନିରାଡମ୍ବର ଭାବରେ ଏକ ଶୋଭାଯାତ୍ରାରେ ନେଇ ବିସର୍ଜନ କରାଯାଇଛି। କେବଳ ଘଣ୍ଟ ଘଣ୍ଟା ଓ ଶଙ୍ଖ ଶବ୍ଦ ବ୍ୟତୀତ ଚଳିତ ବର୍ଷ ଆଉ ହଜାର ହଜାର ଶ୍ରଦ୍ଧାଳୁ କି ଭଳି କି ଭଳି ପାରମ୍ପରିକ ବାଦ୍ୟଯନ୍ତ୍ରରେ ଶବ୍ଦ ଶୁଭୁନଥିଲା। କରୋନା କାଳରେ ଭସାଣି ଉତ୍ସବ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବୁଢ଼ା ଗଣେଶକୁ ସାଳନ୍ଦୀ ନଦୀରେ ବିସର୍ଜନ କରାଯାଇଥିଲା।
ଇତିହାସର ଆଜି ପୂର୍ଣ୍ଣଚ୍ଛେଦ ହେଇଛି। ଆଜି ବୁଢ଼ା ଗଣେଶଙ୍କର ଭସାଣି ଉତ୍ସବ। ଇଏ ହେଉଛି ଏକ ଇତିହାସର ଠାକୁର, ଏକ ଐତିହାସିକ ଠାକୁର, ଏଠି ମାନସିକର ଠାକୁର। ଏଠି ଯେତେବେଳେ ବୁଢ଼ା ଗଣେଶଙ୍କର ପୂଜା ହୁଏ, ମାସେ କାଳ ହୁଏ, ରୀତିନୀତିରେ ହୁଏ, ପରମ୍ପରା ଅନୁଯାୟୀ ହୁଏ। ଆଜି ଜିଲ୍ଲା ପ୍ରଶାସନର କଟକଣା, ସାରା ଭାରତବର୍ଷ ନୁହେଁ ସାରା ବିଶ୍ୱ ଯେତେବେଳେ କରୋନାର ସ୍ତବ୍ଧ ହୋଇଯାଇଛି, ଆଜି ସେଇ ଉଦ୍ଦେଶ୍ୟରେ ଏକ ଐତିହାସିକ ଭସାଣି ମୋଗଲ ସାମ୍ରାଜ୍ୟରୁ ଆଜି ପର୍ଯ୍ୟନ୍ତ ଏ ଇତିହାସର ପୂର୍ଣ୍ଣଚ୍ଛେଦ ହେଇଛି। ଆଜି ବୁଢ଼ା ଗଣେଶଙ୍କ ଭସାଣି ଉତ୍ସବ ନିରାଡ଼ମ୍ବର ପାଳନ କରାଯାଉଛି। ଆଜି ପୁରୁଣା ବଜାର ଦୁଲୁକି ଯାଇଥାନ୍ତା, ଓଡ଼ିଶା ନୁହେଁ ଓଡ଼ିଶା ବାହାରୁ ମଧ୍ୟ ଯେତେ ବାଦ୍ୟଯନ୍ତ୍ର ଆସେ, ପୁରୁଣା ବଜାର ଆଜି ବଡ଼ଦାଣ୍ଡ ପାଲଟିଥାନ୍ତା, ଆଜି ରଥଯାତ୍ରା ପାଲଟି ଯାଇଥାନ୍ତା। ଆଜି ଦୁଃଖର ସହ ଆମକୁ କହିବାକୁ ପଡ଼ୁଛି ଯେ ପୁରୁଣା ବଜାରର ବୁଢ଼ା ଗଣେଶ ଭସାଣି ଉତ୍ସବ ନିରାଡ଼ମ୍ବର କରାଯାଉଛି। ଜିଲ୍ଲା ପ୍ରଶାସନର କଥା ଆମେ ମାନିଛୁ। କରୋନା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କୁ ନିବିଡ଼ ଅନୁରୋଧ କରିଛୁ ଯେ ଆପଣମାନେ ଆଜିକାର ଭସାଣି ଉତ୍ସବରେ ଯୋଗ ଦେବେ ନାହିଁ। ସବୁଠୁ ଦୁଃଖର କଥା ଅଛି, ମାନସିକ ଠାକୁର ହେଉଛି ବୁଢ଼ା ଗଣେଶ। ଯେଉଁମାନେ ମାନସିକ କରନ୍ତି, ବର୍ଷରେ ତାଙ୍କର ପୂଜା ଆସେ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଯେ ତୁମେ ମାନସିକ ଠାକୁରର ଯେଉଁ ମାନସିକ ଭୋଗ ଏଥର ଦେବ ନାହିଁ, ଆରଥର ଦେବ। ତେଣୁକରି ବୁଢ଼ା ଗଣେଶଙ୍କ ପାଖରେ ଆମର ମଧ୍ୟ ଅନୁରୋଧ ଅଛି, ଏଇ ଯେଉଁ କରୋନା ମହାମାରୀରୁ ବୁଢ଼ା ଗଣେଶ ମଧ୍ୟ ଭଦ୍ରକବାସୀଙ୍କୁ ରକ୍ଷା କରିବେ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।